ଯା କୁନ୍ଦେନ୍ଦୁ ତୁଷାର ହର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ହେ ମା ଜଗତର ବିଦ୍ୟାଦାତ୍ରୀ, ହେ ମା ହଂସବାହିନୀ ସରସ୍ୱତୀ, ତବ ଚରଣାରବିନ୍ଦ ତଳେ କୋଟି କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି ଏ ମାଣିକ୍ୟ ଗଣରାଜା ଦେବଦତ୍ତ।
ସ୍ୱାମୀ।
ହେ ମା ଠାକୁରାଣୀ, ତବ ଚରଣ ତଳେ ମଧ୍ୟ ଭକ୍ତିପୂତ ପ୍ରଣାମ ଜଣାଉଛି ଏ ରାଜା ଦେବଦତ୍ତ। ମହାରାଣୀ ପ୍ରମୋଦିନୀ।
ସ୍ୱାମୀ।
ଚାରୁ ହର୍ମ୍ୟଶାଳିନୀ, ସୁଜଳା ସୁଫଳା ସ୍ୱର୍ଣ୍ଣପ୍ରସୂ ଏଇ ମୋ ରାଇଜ ମାଣିକ ପାଟଣା।
ହଁ ସ୍ୱାମୀ।
ନୈସର୍ଗିକ ସୁଷମା ଅପରୂପ ଭୂମି, ଯେଉଁ ମାଟି ଗାଏ ଗୌରବମୟ କାହାଣୀ, ବୀରତ୍ୱର ଗାଥା, ସଂସ୍କୃତି ପରମ୍ପରା ଜୀବନର କଥା। ସତରେ ପ୍ରମୋଦିନୀ।
ସ୍ୱାମୀ।
ଏ ରାଜ୍ୟର ଜନପ୍ରଜା ସମସ୍ତେ ନିଜେ ନିଜେ ଶୃଙ୍ଖଳିତ। ପ୍ରଜାର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହର ନାହିଁ ଅଭାବ।
ସ୍ୱାମୀ।
ଆଜିର ସକାଳରେ ସ୍ନାନ ଶୌଚ ସାରି ଧରଣୀ ରାଣୀ ସବୁଜ ପାଟ ପିନ୍ଧି ଖୁବ ଉଲ୍ଲସିତ। ସୁନେଲି କିରଣରେ ହସଉଛି ସକାଳ। ମୋ ରାଜଉଆସ ଇନ୍ଦ୍ରପୁରୀ ହାତଠାରି ଡାକୁଛି। କର୍ପୂର ଚନ୍ଦନ ପୁଷ୍ପରେ ମହକି ଉଠୁଛି ଏଇ ମୋର ମାଣିକଗଡ଼।
ସ୍ୱାମୀ।
ସୁନେଲି ଖରାରେ ହସେ ଏଇ ଧରଣୀ, ଶାଗୁଆ ଶାଢ଼ୀର ପାଟ ପଣତ କାନି, ନୀଳ ନୀଳ ଆକାଶ ମହ ମହ ସୁବାସ, ଘଣ୍ଟ ଶଙ୍ଖ ଜୟକାର ଶୁଭେ ପୁଣି, ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ସ୍ୱାଗତ ସଙ୍ଗୀତ ମଧୁର ବାଣୀ।
ସ୍ୱାମୀ।
ସୁନେଲି ଖରାରେ ହସେ ଏଇ ଧରଣୀ, ସୁନେଲି ଖରାରେ ହସେ ଏଇ ଧରଣୀ, ଶାଗୁଆ ଶାଢ଼ୀର ପଣତ କାନି, ଶାଗୁଆ ଶାଢ଼ୀର ପଣତ କାନି। ଦେବଦତ୍ତ ମୁଁ ଯେ ସ୍ୱାଭିମାନୀ, ସାଥେ ମହାରାଣୀ ପ୍ରମୋଦିନୀ। ଦେବଦତ୍ତ ମୁଁ ଯେ ସ୍ୱାଭିମାନୀ, ସାଥେ ମହାରାଣୀ ପ୍ରମୋଦିନୀ, ମାଟିର ମହକ ଗାଏ ରୂପମଣି। ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ସ୍ୱାଗତ ସଙ୍ଗୀତ ମଧୁର ବାଣୀ। ମହାରାଣୀ ପ୍ରମୋଦିନୀ।
ସ୍ୱାମୀ।
ମଳୟ ପବନ ତଳେ ବୀଣା ଝଙ୍କାର, କୋଇଲିର କୁହୁତାନ ଲାଗି ମଧୁର।
ଶାସନେ ପ୍ରଜା ହୁଏ ହରଷ। ମଧୁମୟ ଜୀବନ ପବିତ୍ର ଆମ ପ୍ରେମ, ମଧୁମୟ ଜୀବନ ପବିତ୍ର ଆମ ପ୍ରେମ, ଗୀତେ ଲେଖେ ଶ୍ରୀ ବିଜୟ ଏ କାହାଣୀ। ସ୍ୱାଗତ ସରିତା ମଧୁର ବାଣୀ, ମାଣିକ ଗଳାର ମଉଡ଼ମଣି, ସୁନେଲି ଖରାରେ ହସେ ଏଇ ଧରଣୀ, ସୁନେଲି ଖରାରେ ହସେ ଏଇ ଧରଣୀ। ଶାଗୁଆ ସାଇଲା ପଣତ କାନି, ଶାଗୁଆ ସାଇଲା ପଣତ କାନି, ଶାଗୁଆ ସାଇଲା ପଣତ କାନି, ଗୁଆ ସାଇଲା ପଣତ କାନି। ମହାରାଣୀ ପ୍ରମୋଦିନୀ, ଆମ ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ସବୁଦିନ ପାଇଁ ଏମିତି ବଜାୟ ରହୁ।
ସ୍ୱାମୀ। ହଁ ସ୍ୱାମୀ।
ସେଇ ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା। ହେଲେ ପ୍ରମୋଦିନୀ, ଆଜି ତମେ କିଛି କହିବନି?
ସ୍ୱାମୀ। ସ୍ୱାମୀ, କୋଉ ଯୁଗରେ ମୁଁ ପୁଣ୍ୟ କରିଥିଲି।
ହଁ ପ୍ରମୋଦିନୀ।
ତୁମ ପରି ସ୍ୱାମୀ ପାଇ ଏ ପ୍ରମୋଦିନୀଟା ଧନ୍ୟ ମନେ କରୁଛି ସ୍ୱାମୀ।
ନିଶ୍ଚୟ ମହାରାଣୀ।
ପରାଣ ଧନ ଜୀବ ଜୀବନ, ପରାଣ ଧନ ଜୀବ ଜୀବନ, ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ। ବିଧି ବିଧାନ ଭାଗ୍ୟ ଲିଖନ, ବିଧି ବିଧାନ ଭାଗ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ହଁ ମହାରାଣୀ। ପ୍ରମୋଦିନୀ,
ତୁମ ବିନା ବଞ୍ଚି ମୁଁ ପାରନି, ତୁମେ ଖରା ହେଲେ ଛାଇ ମୁଁ ପୁଣି।
ତାହା ତ ସତ ମହାରାଣୀ।
ତୁମ ବିନା ବଞ୍ଚି ମୁଁ ପାରନି, ତୁମେ ଖରା ହେଲେ ଛାଇ ମୁଁ ପୁଣି। ମଧୁ ମିଳନ ଶୁଭ ଲଗନ, ମଧୁ ମିଳନ ଶୁଭ ଲଗନ, ବିଜୟ ନାଟ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ପ୍ରମୋଦିନୀ। ହଁ ମହାରାଣୀ। ସତରେ ପ୍ରମୋଦିନୀ, ତମେ କେତେ ମହନୀୟତା!
ସ୍ୱାମୀ।
ତୁମ ମଧୁଝରା ବାକ୍ୟରେ ଏ ମାଣିକ୍ୟ ଗଡ଼ର ସମସ୍ତ ଜନପ୍ରଜାଙ୍କ ମୁହଁରେ ହସ ଫୁଟି ଉଠୁଛି ମହାରାଣୀ।
ହଁ ସ୍ୱାମୀ।
ହେଲେ ପ୍ରମୋଦିନୀ, ବାହାଘରର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟେ କହିବି।
ସ୍ୱାମୀ। ଠିକ ଅଛି ସ୍ୱାମୀ।
ଆଉ ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ।
ସ୍ୱାମୀ।
ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ।
ହଁ ସ୍ୱାମୀ।
ଆଉ ସେହି ପବିତ୍ର ସମ୍ପର୍କ ଭିତରୁ ଲୁଚି ରହିଥିବା ସେଇ ଅକୁହା କଥା।
ସ୍ୱାମୀ।
ପିଲାଟି ଦିନରୁ ଆମେ ଦିହେଁ ଦିହିଙ୍କୁ ବହୁତ ଭଲ ପାଉଥିଲେ।
ହଁ ସ୍ୱାମୀ।
ଆମେ ଯେତେବେଳେ ବଡ଼ ହେଇଗଲେ, ଆମ ଦିହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ମହାରାଣୀ।
ସ୍ୱାମୀ।
ଆମ ବାହାଘର ସ୍ଥିର ହେଲା।
ହଁ ସ୍ୱାମୀ।
ଆଉ ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲେ।
ସ୍ୱାମୀ।
ସେ ଯେତେବେଳେ ମୋ ବଡ଼ ଭାଇ, ସେଇ ମୋ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ହେଇ ନ ପାରିଥିଲି।
ହଁ ସ୍ୱାମୀ।
ଭାଇଙ୍କ ସହିତ ବାହାଘର ବର୍ଷକ ପରେ ଅକ୍ଷୟ ଭଳି ପୁଅଟିଏ ଜନ୍ମ ନେଲା। ଆଉ ସେ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆରପାରିକୁ ଚାଲିଗଲେ ପ୍ରମୋଦିନୀ।
ହଁ ସ୍ୱାମୀ।
ପୁଣି ଥରେ ଆମ ଦିହିଙ୍କ ବାହାଘର ହେଲା।
ସ୍ୱାମୀ।
ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ପ୍ରମୋଦିନୀ। ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି।
ହଁ ସ୍ୱାମୀ, ମତେ ଦ୍ୱିତୀୟ ବିବାହ କରି ମୋ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖ ଦେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛ ସ୍ୱାମୀ।
ପ୍ରମୋଦିନୀ। ପ୍ରମୋଦିନୀ।
ହେଲେ ସ୍ୱାମୀ, ମୋ ମନରେ ଗୋଟେ କଥା ଉଙ୍କି ମାରୁଛି ସ୍ୱାମୀ।
କିଏ କଥା ମହାରାଣୀ?
ସେଇଦିନ ଆମ ରାଜ୍ୟରୁ ଆମ ସେନାପତିକୁ ମାଡ଼ ମାରି ବାହାର କରିଦେଇଥିଲେ ସ୍ୱାମୀ।
ହଁ ପ୍ରମୋଦିନୀ, ହଁ।
ହେଲେ ସ୍ୱାମୀ, ସେ ଆମର ଭଲ ମନ୍ଦ ସବୁ ଜାଣିଛି ସ୍ୱାମୀ।
ତମେ ତ ଠିକ କହିଛ ମହାରାଣୀ।
କୋଉ ଦିନ କୋଉ ଘଟଣା ଘଟେଇ ଦେଇପାରେ ସେ ରାକ୍ଷସ।
ନା ମହାରାଣୀ, ନା।
ହଁ ସ୍ୱାମୀ।
ସେମିତି କେବେ ବି ହେଇପାରିବନି। ସେଦିନ ମୋ ପ୍ରଜା ମିଶି ମୋ ରାଜସଭାରୁ ତାକୁ ବିତାଡ଼ିତ କରିସାରିଛି। ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିବା ପରେ ସେଇ ନିର୍ଲଜ ବେଇମାନ ପୁଣି କେଉଁ ସାହସରେ ମୋ ରାଜ୍ୟକୁ ପ୍ରବେଶ କରିବ? ସମ୍ଭବ ନୁହଁ ମହାରାଣୀ, ସମ୍ଭବ ନୁହଁ। ତମେ ସେ ଚିନ୍ତା ମନରୁ ଦୂର କରିନିଅ।
ଠିକ ଅଛି ସ୍ୱାମୀ।
ନିଷ୍କଣ୍ଟକରେ ଏହି ମାଣିକ୍ୟଗଡ଼ ରାଜ୍ୟ ଆମେ ଶାସନ କରିବା।
ସ୍ୱାମୀ।
ଆସ ଯିବା ରାଜଉଆସକୁ।
ଠିକ ଅଛି ସ୍ୱାମୀ।
ମହାରାଣୀ।
ଚାଲନ୍ତୁ।